ଗାଈ ଗୋରୁମାନେ ଅଧିକ କ୍ଷୀର ଦେବାକୁ ପଶୁପାଳକମାନେ ବିଭିନ୍ନ ଉପାୟ ଆପଣାଉଛନ୍ତି। କିଏ ଇଞ୍ଜେକ୍ସନ ଲଗାଉଛି ତ ଆଉ କିଏ ଗାଈଙ୍କୁ ବିଭିନ୍ନ ପୌଷ୍ଟିକ ଆହାର ଦେଉଛନ୍ତି। କିନ୍ତୁ ସବୁବେଳେ ପଶୁଙ୍କ ଦେହରେ ଏସବୁ କାମ କରେ ନାହିଁ। ଏଣୁ ସେମାନେ ଆଶା ଅନୁରୂପ କ୍ଷୀର ଦେଉନାହାନ୍ତି। ଫଳରେ ପଶୁପାଳକଙ୍କୁ କ୍ଷତି ସହିବାକୁ ପଡ଼ୁଛି। କିନ୍ତୁ ନିକଟରେ ହୋଇଥିବା ଏକ ରିସର୍ଚ୍ଚରେ ବୈଜ୍ଞାନିକମାନେ କ୍ଷୀର ବଢ଼ାଇବା ପାଇଁ ଏକ ଏମିତି ଟେକ୍ନିକ୍ ବାହାର କରିଛନ୍ତି, ଯାହା ଶୁଣିବା ପରେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଗବେଷଣାରୁ ମିଳିଥିବା ତଥ୍ୟ ଅନୁଯାୟୀ ମଣିଷ ପିଉଥିବା ବିୟରକୁ ଗାଈଙ୍କୁ ଦେଲେ ସେମାନେ ଅଧିକ କ୍ଷୀର ଦେବେ। ହଁ, ଠିକ୍ ଶୁଣୁଛନ୍ତି ଆପଣ। ଯେଉଁ ବିୟରକୁ ଅଧିକ ପିଇବା ଦ୍ୱାରା ମଣିଷ ରୋଗାକ୍ରାନ୍ତ ହୋଇଥାଏ, ସେହି ବିୟର ଗାଈ ଗୋରୁ ଓ ମଇଁଷିଙ୍କୁ ପିଆଇଲେ ସେମାନେ ଅଧିକ କ୍ଷୀର ଦେବେ ବୋଲି ଗବେଷଣାରୁ ଜଣାପଡ଼ିଛି। ବିୟର ପ୍ରସ୍ତୁତ ହୋଇସାରିବା ପରେ ବଳକା ଅବଶିଷ୍ଟାଂଶକୁ ମଇଁଷିଙ୍କୁ ଖୁଆଇବା ଦ୍ୱାରା ସେମାନଙ୍କ ଶରୀରରେ ଅଧିକ କ୍ଷୀର ସୃଷ୍ଟି ହେଉଥିବା ରିସର୍ଚ୍ଚରୁ ଜାଣିବାକୁ ମିଳିଛି। ବିୟର ପିଉଥିବା ମଇଁଷିମାନେ ଏବେ ଅଧିକ 2-3 ଲିଟର କ୍ଷୀର ଦେଉଛନ୍ତି। ସୂଚନା ଅନୁଯାୟୀ ନୂଆଦିଲ୍ଲୀ ସହରର 50%ରୁ ଉର୍ଦ୍ଧ୍ୱ ମଇଁଷିଙ୍କୁ ଏବେ ବିୟର ପିଆଯାଉଛି। ମଇଁଷିଙ୍କୁ ପିଆଯାଉଥିବା ବିୟର ଜଅରୁ ପ୍ରସ୍ତୁତ କରାଯାଉଛି। ବିୟର ପ୍ରସ୍ତୁତ ହେବା ପରେ ବଳକା ଅବଶିଷ୍ଟାଂଶକୁ କୌଣସି ଖାଦ୍ୟରେ ମିଶାଇ ମଇଁଷିକୁ ଦିଆଯାଉଛି। ତେବେ ଏହା ଠିକ୍ କି ଭୁଲ, ସେ ନେଇ ଭିନ୍ନ ଲୋକ ଭିନ୍ନ ମତ ଦେଉଛନ୍ତି। ପଶୁ ଚିକିତ୍ସକଙ୍କ ମୁତାବକ ପଶୁଙ୍କ ଶରୀରରେ ଦୁଗ୍ଧର ମାତ୍ରା ବୃଦ୍ଧି କରିବାକୁ ଆବଶ୍ୟକୀୟ ସମସ୍ତ ପୋଷକ ତତ୍ତ୍ୱ ଜଅରେ ରହିଛି। ଏଣୁ ମଇଁଷିଙ୍କ କ୍ଷୀରର ପରିମାଣ ବୃଦ୍ଧି ପାଉଛି। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।